ବାଲେଶ୍ବର ଚାନ୍ଦିପୁର ଗ୍ୟାସ ଟାଙ୍କି ବିସ୍ଫୋରଣ ଘଟଣାରେ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ଶେକ୍ ହାଫିଜ୍ ମହମ୍ମଦ। ଚାନ୍ଦିପୁର ଅଞ୍ଚଳରେ ବେଆଇନ ଭାବେ ଶତାଧିକ ଗ୍ୟାସ ସିଲିଣ୍ଡର କାରବାର କରିଆସୁଥିଲା। ଚାନ୍ଦିପୁର ତଥା ଡିଆରଡିଓ ସମ୍ବେଦନଶୀଳ ଅଞ୍ଚଳରେ ଭାରି ମାତ୍ରାରେ ଜ୍ୱଳନଶୀଳ ଆଉ ବିସ୍ଫୋରକ ସାମଗ୍ରୀ ଜମା ରଖିବା ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ହାଫିଜ୍ ମହମ୍ମଦ ବେଆଇନ ଭାବେ ଗଚ୍ଛିତ କରି ରଖିଥିଲା ଗ୍ୟାସ ସିଲିଣ୍ଡର। ଗତ 12 ତାରିଖରେ ଅଗ୍ନିକାଣ୍ଡ ଉକ୍ତ ଅଞ୍ଚଳରେ ପ୍ରଚଣ୍ଡ ବିସ୍ଫୋରଣ ସୃଷ୍ଟି ହୋଇଥିଲା। ଆଉ କାହିଁକି, କେଉଁ ଉଦ୍ଦେଶ୍ୟରେ ଏତେ ଭାରି ମାତ୍ରାରେ ସମ୍ବେଦନଶୀଳ ଅଞ୍ଚଳରେ ଜ୍ୱଳନଶୀଳ ସାମଗ୍ରୀ ମହଜୁଦ ରଖିଥିଲା, ଆଉ ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଆଜି ଅଭିଯୁକ୍ତ ହାଫିଜ୍ ମହମ୍ମଦକୁ ଚାନ୍ଦିପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱରରୁ ସଞ୍ଜିତ ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।